ଗୋଟେ ଦିନ ହାତ ଧରି ଶିଖେଇଛ ନା ଉଠେଇକି ଶିଖେଇଛ? ହଁ? ମୋର କଳାକାର ଜୀବନରେ ଗୁରୁ ହଉଛି ହୃଷିକେଶ ସାହୁ, ଗ୍ରାମ ବେଲପଡ଼ା। ତମର ଯଦି ଦମ ଥାନ୍ତା ବୋଲେ ପବ୍ଲିକ ସାମ୍ନାରେ କହିଥାନ୍ତ। ମୁଁ ଯେମିତି ଓପେନ କରିକି ବଗ ବୁଲେଇଲି, ସିଏ ଓପେନ କରିକି ବଗ ବୁଲେଇ ଦାଦା ସିଦ୍ଧି ଦାଦା, ମୁଁ ଷ୍ଟେଜ ଛାଡ଼ିକି ଯାଇଥାନ୍ତି। ତମେ କରୁଛ ଚିଟିଂ, ହେଲା? ଯଦି ଦମ ଅଛି, ଯଦି ଦମ ଅଛି, ତାହେଲେ ମୋ ସହିତ ଲଢ଼ିକି ଦେଖାଅ।
ଶୁଣ ଶୁଣ ଶୁଣ, ତମେ ସେ ବଗର ଚେନ୍ ଖୋଲ, କେତିକି ପିଲାରି ଅଛି ଦେଖିବା। ଯଦି ଜୋର ଅଛି ତମେ ସେ ବଗର ପିଲାଟାକୁ ଦେଖ। ତମ ଯଦି ହାଇଟ୍ ଚମତ୍କାର ଯଦି ହେଇଛି, ତାହେଲେ ମୁଁ କରିବି, ନହେଲେ ହାରିଲି ବୋଲିକି ସିଧା ପଳେଇଛ, ଷ୍ଟେଜ ଛାଡ଼ିକି ଚାଲ। ହେଲା, ଛୋଟ ପିଲାଟାକୁ ନେଇକି ଏମିତି ଆମେ ବି ଦେଖେଇ ପାରିବୁ। ହେଲା, ଯଦି ଦମ ଅଛି, ପବ୍ଲିକ ସମସ୍ତେ ଜାଣିବାକୁ ପଡିବ ପିଲାଟା କିଏ। ଛୋଟ ପିଲାଟାକୁ ନେଇକି ପଗ ବୁଲେଇଲେ ଫାଇଦା କଣ କହୁନ? ହେଲା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ହାରିଲି ବୋଲି କହିଦବ, ପଳେଇବ ଷ୍ଟେଜ ଛାଡ଼ିକି। ସତ୍ୟ ଗୋଟେ ଚିତ୍ର, ମୁଁ ତ କହିଲି ହାରିଲି ବେଲେ ମୁଁ ଷ୍ଟେଜ ଛାଡ଼ିକି ପଳେଇବି। ହେଲା, ମୁଁ ଯଦି ହାରିଲି ବେଲେ ଷ୍ଟେଜ ଛାଡ଼ିକି ପଳେଇବି, ନହେଲେ ପିଲାକୁ ଦେଖ। ହେଲା, ଆଉ ସେମିତି ହଉନି, ସବୁବେଳେ ଛୋଟ ପିଲାଟାକୁ ଭିତରେ ମାରିକି ବଗରା ବୁଲେଇବା। ଅନ୍ୟ ବଗଡ଼ି ଦେଖିଲ। ନେକ୍ସଟ, ନେକ୍ସଟ, ତାକୁ ଛାଡ଼, ନେକ୍ସଟ।